ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ସରିତାଜ କିଚେନ୍ ଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେଖେଇବି ମଣ୍ଡା ପିଠା, ଯେଉଁଟାକି ମୁଁ ସୁଜିରେ ତିଆରି କରିଛି। ବହୁତ ଗୁଡ଼ିଏ ପର୍ବପର୍ବାଣୀରେ ଆମେ ଏଇ ପିଠାକୁ ଘରେ ପ୍ରସ୍ତୁତ କରିଥାଉ, କିନ୍ତୁ ଦଶହରାରେ, କୁମାର ପୂର୍ଣ୍ଣମୀରେ ଆଉ ସ୍ପେଶାଲି ସୁଦଶା ବ୍ରତରେ ଏଇ ପିଠା ପ୍ରସ୍ତୁତ କରାଯାଇଥାଏ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଇ ମଣ୍ଡା ପିଠା ପାଇଁ ଫାଷ୍ଟ ଆମେ ପୁରକୁ ପ୍ରିପେୟାର କରିବା। ଏହା ପାଇଁ ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ମୁଁ ଗରମ କରିଦେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ କୋରା ନଡ଼ିଆ ଗୁଡ଼ିକ ପକାଇଦେବା। ଏଠି ମୁଁ ପାଣିଆ ଗୁଡ଼ ୟୁଜ୍ କରିଛି। ଆପଣ ଏହା ବଦଳରେ ପାଉଡ଼ର ଗୁଡ଼ କିମ୍ବା ଚିନି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏଇ ପୁରଟିକୁ ଗୁଡ଼ରେ କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ କଲର୍ ମଧ୍ୟ ଭଲ ଦେଖାଯାଇଥାଏ। ମୁଁ ଏଠି 7ରୁ 8 ଚାମଚ ଗୁଡ଼ ନେଇଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ଆପଣ ଗୁଡ଼ର କ୍ୱାଣ୍ଟିଟି ବଢ଼େଇ ପାରିବେ। ଗୁଡ଼ଟିକୁ ଆମେ ନଡ଼ିଆରେ ଭଲ ଭାବରେ ମିଶାଇଦେବା ଆଉ ତାକୁ 3ରୁ 4 ମିନିଟ୍ ଭାଜି ନେବା। ଦେଖନ୍ତୁ, ନଡ଼ିଆ ପୁର ଆମର ପ୍ରସ୍ତୁତ ହୋଇଯାଇଛି। ଏଥିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ପିଠା ପାଇଁ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଖଳି ତିଆରି କରିବା। ଏଠି ମୁଁ ନେଇଛି ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ସୁଜି ପାଇଁ ଆମେ ଦେବା ଦେଢ଼ ଗିନା ପାଣି। ଆଡ଼୍ କରିବା ଗୋଟେ ଚାମଚ ଗୁଆ ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ଗୁଆ ଘିଅ ପକାଇବା ଦ୍ୱାରା ପିଠାଟି ପୁରା ସଫ୍ଟ ଆଉ ଟେଷ୍ଟି ହେଇଥାଏ। ସହିତ ଆମେ ଯେଉଁ ଖଳିଟି ପ୍ରସ୍ତୁତ କରିଥାଉ, ତାହା କଢ଼େଇରେ ଲାଗିବନି। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ଆମେ ଏବେ ଧୀରେ ଧୀରେ କରିକି ସୁଜିକି ପକାଇବା। ଗ୍ୟାସଟିକୁ ପୁରା ଲୋ ଫ୍ଲେମ୍ରେ ରଖିବା। ଗୋଟେ ହାତରେ ପକାଉଥିବା, ଗୋଟେ ହାତରେ ସୁଜିକି ଗୋଳଉଥିବା, ଯେମିତି ସୁଜିରେ କୌଣସି ଲମ୍ସ ନ ରହିବ। ସୁଜିଟିକୁ ଆମେ ଏଇଭଳି ଧୀରେ ଧୀରେ ଗୋଳଉଥିବା, ଯେପର୍ଯ୍ୟନ୍ତ ସୁଜିଟି ଭଲ ଭାବରେ କୁକ୍ ନ ହେଇଛି। ଏବେ ଆମର ଗୋଟେ ଭଲ ଭାବରେ ଡୋ ପ୍ରସ୍ତୁତ ହେଇଯାଇଛି। ସୁଜିଟି ଆଉ କଡ଼େଇରେ ଲାଗୁନି, ତାମାନେ ଆମର ପିଠା ପାଇଁ ଖଳି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଖଳିଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଖଳିଟି ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଖଳିଟି ଚକଟି ଦେଲେ ପିଠାଟି ପୁରା ସଫ୍ଟ ହେଇଥାଏ। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଆମେ ରୁଟି ତିଆରି କଲାବେଳେ ଯେଉଁଭଳି ଭାବରେ ଗୁଳା କରିଥାଉ, ସେଇଭଳିଆ ପିଠାକୁ ଗୋଲ ଗୋଲ କରିଦେବା। ଆଉ ଏ ପିଠାଟିକୁ କଲାବେଳେ ଆମେ ହାତ ପାପୁଲିରେ ଟିକେ ପାଣି ଲଗେଇଦେବା, ଯାହାଫଳରେ କି ଡୋଟି ଆଉ ହାତରେ ଲାଗିବନି। ଦେଖନ୍ତୁ, ଏଇଭଳି ଧୀରେ ଧୀରେ ପ୍ରେସ୍ କରିକି ଆପଣ ଗୋଟେ ତାଟିଆର ସେପ୍ ଦେବେ। ଏହା ଭିତରେ ଆମେ ଏବେ ପୁର ଦେବା। ପିଠାର ସାଇଜ୍ ଅନୁସାରେ ଆପଣ ପୁର ଦେବେ। ବେଶୀ ପୁର ଦେଲେ ପିଠାଟି ଫାଟିଯିବ। ପୁରଟିକୁ ଦେଲା ପରେ ଆମେ ଭଲ ଭାବରେ କଭର୍ କରିନେବା ଆଉ ଏଇଭଳି ଭାବରେ ଗୋଲ କରିଦେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସେପ୍ର ପିଠା ପ୍ରସ୍ତୁତ କରିଛି। ଏହିପରି ସେପ୍ର ପିଠା ସାଧାରଣତଃ କୁମାର ପୂର୍ଣ୍ଣମୀରେ ଚାନ୍ଦ ପୂଜା କରିବା ପାଇଁ ତିଆରି କରାଯାଇଥାଏ। ବାକି ପିଠା ଗୁଡ଼ାକ ମଧ୍ୟ ଆମେ ଏଇଭଳି ପ୍ରୋସେସ୍ରେ ତିଆରି କରିନେବା। ଏବେ ଆମେ ପିଠା ଗୁଡ଼ିକ ଷ୍ଟିମ୍ ଦେବା। ଏହା ପାଇଁ ମୁଁ ନେଇଛି ଗୋଟେ ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ପାଣି ଦେଇକି ତାକୁ ଗରମ କରିବା ପାଇଁ ବସାଇ ଦେଇଛି। ପାଣି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚରେ ଆମେ ପିଠା ଗୁଡ଼ିକ ଦେଇଦେବା। ଏବେ ଆମେ ପିଠା ଗୁଡ଼ିକ ଷ୍ଟିମ୍ ହେବା ପାଇଁ ଦେଇଦେବା ଆଉ ତା'ର ଲିଡ଼୍ଟିକୁ କଭର୍ କରିନେବା ଆଉ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିବା ଆଉ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହି ପିଠାଟି ବନେଇବା ପାଇଁ ବହୁତ ଇଜି ଆଉ ବହୁତ କମ୍ ସମୟ ମଧ୍ୟ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀଟିକୁ କାଢ଼ି ନେବା ଆଉ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସଫ୍ଟ ହେଇଛି। ମୁଁ ଗୋଟେ ପିଠା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ କେତେ ସଫ୍ଟ ବି ହେଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।